ରାଜଗାଙ୍ଗପୁରରେ ଚାଞ୍ଚଲ୍ୟ। ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ। ବନ୍ଦ ଘରୁ ବାପା, ମା ଓ ଦୁଇ ପିଲାଙ୍କ ମୃତଦେହ ଉଦ୍ଧାର। ସ୍ଥାନ Rajgangpur IT colony, quarter number B/7। ଏହି ଘରୁ ଉଦ୍ଧାର ହୋଇଛି ମୃତଦେହ। ମୃତକମାନେ ରଞ୍ଜିତ ପ୍ରସାଦ, ତାଙ୍କ ପତ୍ନୀ କଳ୍ପନା ପ୍ରସାଦ, 3 ବର୍ଷର ଝିଅ କନକ ଓ 1.5 ବର୍ଷର ପୁଅ। ଗତ ଗୁରୁବାରଠାରୁ ଘର ବନ୍ଦ ଥିଲା। ଆଜି ଦୁର୍ଗନ୍ଧ ବାହାରିବା ପରେ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକ। ରାଜଗାଙ୍ଗପୁର ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଭାଙ୍ଗି ଉଦ୍ଧାର କରାଯାଇଥିଲା ମର ଶରୀର। ଖଟ ଉପରେ ଶୋଇଥିବା ଅବସ୍ଥାରେ ପଡ଼ିଥିଲା ମୃତଦେହ। ଦେହରେ ନାହିଁ କୌଣସି କ୍ଷତ ଚିହ୍ନ। ପ୍ରାଥମିକ ତଦନ୍ତରୁ ବିଷ ପିଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି।
ଆଜି ଗୋଟେ ରିପୋର୍ଟ ଆସିଥିଲା କି ଗୋଟେ ଘର ସେ ବାସ୍ନା ଆସିଥିଲା। ତା ଭିତରେ ପୁଲିସ ସେଠି ଯାଇକି ଦେଖିଲା କି ଚାରିଟା ଚାର ଗୋଟେ ମୃତ ବଡି ଥିଲା। ଏବେ ପର୍ଯ୍ୟନ୍ତ କିଛି କଜ୍ ସର୍ଟନ୍ ହେଇନାହିଁ, ମୃତ୍ୟୁର ରିଜନ୍ ଜଣା ପଡ଼ିନାହିଁ। ତ ଆମେ ଦେଖିଲା ପରେ, ପୁରା ଇନଭେଷ୍ଟିଗେସନ୍ ହେଇସାରିଲା ପରେ ମୁଁ କିଛି କହିପାରିବି ତା ବିଷୟ ଉପରେ।
ଡାଲମିଆ ରିଫ୍ୟାକ୍ଟ୍ରିରେ ମେକାନିକାଲ ବିଭାଗରେ କାମ କରୁଥିଲେ ରଞ୍ଜିତ। 5 ବର୍ଷ ପୂର୍ବେ କାଞ୍ଚବାହାଲର କଳ୍ପନାଙ୍କୁ ପ୍ରେମ ବିବାହ କରିଥିଲେ। 4 ମାସ ତଳେ IT କଲୋନୀର ଭଡ଼ା ଘରେ ରହୁଥିଲେ ସପରିବାର। କଳ୍ପନାଙ୍କ ମା କହିଛନ୍ତି, ଝିଅ ପ୍ରେମ ବିବାହ କରିଥିବାରୁ ତାଙ୍କ ସହିତ କୌଣସି ସମ୍ପର୍କ ନଥିଲା। ରଞ୍ଜିତଙ୍କ ପରିବାର ଲୋକ କିଛି କହୁନାହାନ୍ତି। ପଡ଼ୋଶୀଙ୍କ କହିବା କଥା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଧିକାଂଶ ସମୟରେ ଝଗଡ଼ା ହେଉଥିଲା।
ତା ବାପା ନାଁର ଅଛି ରାଜ ପ୍ରସାଦ। ପିଲା ଓସିଏଲରେ ଚାକିରି କରୁଥିଲା। 4-5 ମାସ ହେଲା ଏଠି ଆସିକି ଭଡ଼ାରେ ରହୁଛନ୍ତି। ସେ ଗୋଟେ ଦୁଇଟା, ଗୋଟେ ପୁଅ ଗୋଟେ ଝିଅ ଅଛି। ଆମେ ସକାଳେ 10ଟାରେ ଘଟଣାଟା ଶୁଣିଲୁ। ବହୁତ ଦୁଃଖଦ କଥା।
ସେ ଟ୍ରେନିଂ କରୁଥିଲା ନର୍ସ ଆଉ ଆଇଜେତିରେ ଚାକିରି କଲା ବେଳେ ତାଙ୍କର ଦି ଜଣଙ୍କର ଲଭ୍ ମ୍ୟାରେଜ କରିଥିଲେ। ମୁଁ ତାକୁ ଯେତେ ମନା କଲେ ମାନିଲା ନାହିଁ। ହେଲେ ମୁଁ ତାକୁ ଠାରୁ ସମ୍ପର୍କ ରଖିନଥିଲେ ବିଲକୁଲ।
ପାରିପାର୍ଶ୍ୱିକ ସ୍ଥିତି ଏବଂ ଅନ୍ୟାନ୍ୟ ଦିଗକୁ ଆଖି ଆଗରେ ରଖି ଖୋଳତାଡ଼ ଚଳାଇଛି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। ଗୋଟିଏ ପରିବାରର 4 ଜଣଙ୍କ ରହସ୍ୟଜନକ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକି ଜୀବନ ହାରିଦେଲେ ସମସ୍ତେ? କ'ଣ ହୋଇପାରେ କାରଣ? ପାରିବାରିକ ଅଶାନ୍ତି ନା ଆଉ କିଛି? ମାନସିକ ଦୁଶ୍ଚିନ୍ତା ଥିଲା କି? ଅଫିସରେ କୌଣସି କାରଣକୁ ନେଇ ଚାପରେ ଥିଲେ କି? ହତ୍ୟା ନା ଆତ୍ମହତ୍ୟା? ଡେଥ୍ ମିଷ୍ଟ୍ରିରୁ ପରଦା ହଟାଇବା ପୋଲିସ ପାଇଁ ଚ୍ୟାଲେଞ୍ଜ। ରାଜଗାଙ୍ଗପୁରରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।